नो ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ନେଇ ଆମେ ଗୋଟେ ବିଷୟ ସମ୍ବନ୍ଧରେ ଚିନ୍ତନ କରିବା, ଯାହାର ଗଭୀର ବିଶ୍ଳେଷଣ କରିବା ଦ୍ୱାରା ଯେମିତି କୌଣସି ଗୋଟେ ଜିନିଷକୁ ଗଭୀର ବିଶ୍ଳେଷଣ କରେ ଆମ ଭିତରେ କିଛି ରେଖାପାତ ହୁଏ, ଅନ୍ୟ ଗୋଟେ କଥା ଶୁଣିଲେ ଆମ ଭିତରେ ଯେମିତି ପ୍ରଭାବ ବିସ୍ତାର ହୁଏ, ଏମିତି ଜଣକୁ ମଧୁର କଥା କହିଲେ ଭଲ ଲାଗେ, କଠିନ କଥା କହିଲେ କଷ୍ଟ ଲାଗେ, ସେମିତି ଗୋଟିଏ ଜିନିଷକୁ ପର୍ଯ୍ୟାଲୋଚନା କରି ଆଲୋଚନା କଲେ ଆମ ଭିତରେ ନୂତନ ଚିନ୍ତନ ସୃଷ୍ଟି ହୁଏ। ଆମେ ସେମିତି କିଛି ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ଦ୍ୱାରା ଆମର ଉପକାର ହେବା ସହିତ ଆମର ପରିବାର, ଆମର ପଡ଼ୋଶୀ, ଆମର ପରିଜନ ଏବଂ ଧୀରେ ଧୀରେ ଅନ୍ୟମାନଙ୍କର ମଧ୍ୟ ସେମିତି କୁବିଚାର ଥିଲେ ତାକୁ ସୁବିଚାରରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଅନେକ ସମୟରେ ମନୁଷ୍ୟ ଦାନ ଦେଲା ବେଳେ ଆମେ ପୁଣ୍ୟ ଅର୍ଥରେ ଦାନ ଦେଉ ନା କର୍ତ୍ତବ୍ୟ ଦୃଷ୍ଟିରୁ ଦାନ ଦେଉ?
ପୁଣ୍ୟ ଅର୍ଥରେ।
ପୁଣ୍ୟ ଅର୍ଥରେ ଦାନ ଦେଉ। ଦେଖନ୍ତୁ, ଆମ ସମସ୍ତେ ଏଥିରେ ଅଭ୍ୟାସ ରହିଯାଇଛି ଆମର, ଦାନ କଲେ ପୁଣ୍ୟ ମିଳେ। ଆଚ୍ଛା, ଦାନ କରିସାରିଲା ପରେ ଯଦି ପୁଣ୍ୟ ହେଲା, ଆମେ ଦାନ ଦେଲେ ପୁଣ୍ୟ ଆଣିଲେ, ତାହେଲେ ଅଧିକଟା ରହିଲା କ'ଣ ଅନ୍ୟମାନଙ୍କ ପାଇଁ? 20 ଟଙ୍କା ଦେଲେ ବାଇଗଣ କିଲୋ ଆଣିଲେ, ଏଥିରେ ଲାଭଟା କ'ଣ ହେଲା? ଦାନ ଦେଇ ଯଦି ପୁଣ୍ୟ ନ ମିଳନ୍ତା ସିନା କାହାର କିଛି ଉପକାର ହୁଅନ୍ତା। ଆମ ତ ପୁଣ୍ୟ ମିଳିଗଲା, ଆଉ ମୋର ସୁବିଧା କ'ଣ? ଆଉ ମୋର ତ ଆୟ ବ୍ୟୟ ସମାନ। ଆଉ ନା, ମୋ କଥାଟା ବୁଝିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ଆପଣ ବର୍ତ୍ତମାନ ଲୋକ ପାଇଁ ଏଇ କଥାଟା ବୁଝି ନାହାନ୍ତି, ସେଥିପାଇଁ ଦାନ ଦେଲାବେଳେ କହୁଛନ୍ତି ମୋ ନାଁରେ ଗୋଟେ ପଥର ମାର। ଦେଖିଛ ନା, ସବୁ ମନ୍ଦିର ମାନଙ୍କରେ ଲେଖା ହେଇଛି ଅମୁକ ପଥର, ମାନେ ଏଇ 5 ଲକ୍ଷ ଦେଇଛନ୍ତି।
ଆଜ୍ଞା।
ଆପଣ ବୁଝୁଛ ତ? ମାନେ ଦେଇଛନ୍ତି, ଲୋକ ମୋତେ ପ୍ରଶଂସା କରିବେ ନା, ମାନେ ଇଏ ବଡ଼ ଦାତା, ଇଏ ବଡ଼ ଦେଇ ଶିଖିଛି, ଜାଣିଛି। ମାନେ ମୁଁ 50 ଲୋକ ମୋତେ କହିବେ, ଆପଣ ଭଳିଆ ଦାତା କେହି ନାହାନ୍ତି ଆଜ୍ଞା, ଆପଣ ଦେଇଛନ୍ତି ବୋଲି ମନ୍ଦିର ହେଇଛି, ଆପଣ ଦେଇଛନ୍ତି ବୋଲି ଅନୁଷ୍ଠାନ ଚାଲିଛି। ଓହ, ମୁଁ ଭାବିବି ମୁଁ ଯେମିତି ଗୋଟେ ପ୍ରଭୁଙ୍କର ଗୋଟେ ଅନନ୍ୟ ଭକ୍ତ। କ'ଣ ଆଜ୍ଞା ଏଇଟା ଠିକ୍? ମନୁଷ୍ୟ ବର୍ତ୍ତମାନ ମନୁଷ୍ୟ ପଶୁଠାରୁ ହୀନ ବା କହୁଛି, କ୍ଷମା କରିବେ, ମୁଁ ଆପଣ କାହାକୁ ବ୍ୟକ୍ତି କହୁନି। ମନୁଷ୍ୟ ବର୍ତ୍ତମାନ ଧୀରେ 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 ପଶୁ ପ୍ରବୃତ୍ତି ଭିତରେ ପ୍ରବେଶ କରିଯାଉଛି। ଆପଣଙ୍କ ଗାଁରେ ମୁଁ ବର୍ତ୍ତମାନ ସେ ଗୁଜୁରାଟର ରାଜମାତା ଲାବଣ୍ୟବତୀଙ୍କ ସମ୍ପର୍କରେ କହୁଛି, ମୃଣାଳ ଦେବୀଙ୍କ ସମ୍ପର୍କରେ। ଏ ଚିନ୍ତନ କରିବା ଦରକାର। ଆପଣଙ୍କ ଗାଁରେ ଜଣେ ଗରିବ ଲୋକ ତାର ଝିଅ ବିବାହର କରିବା ପାଇଁ ପଇସା ମାଗିଲା। ଆପଣ ସମସ୍ତ ଲୋକ କି 5,000 10,000 ସମସ୍ତେ କହିଲେ, କିନ୍ତୁ ଜଣେ ଲୋକ କହିଲା ଆଜ୍ଞା ମୁଁ କିଛି କହିଲାନି, ଚୁପକିଣି ତଳକୁ ମୁହଁ କରି ବସିଲା। ଲୋକେ ତାକୁ କ'ଣ କହିବେ? ଏଇଟା କୃପଣଟା, ପଇସା ଅଛି ଦେଲେଣି, ଲୋକ ଗାଳି ଦେବେ ନା ନାହିଁ? କିନ୍ତୁ ତାର ଇଚ୍ଛା ଅଛି ଦେବା ପାଇଁ। ସେ ରାତି ଅଧରେ 5,000 ଟଙ୍କା ଗୋଟେ ରୁମାଲରେ ବାନ୍ଧିକି ତାଙ୍କ ଘରେ ଚୁପକିଣି ଗଳେଇ ଦେଇ ଆସିଲା, ପକେଇ ଦେଇ ଆସିଲା ଝରକା ବାଟେ। ସକାଳେ ତା ସ୍ତ୍ରୀ ଯେତେବେଳେ ପାଇବ, କିଏ ଦେବ ବୋଲି କହିଲା, କିଏ କହିବ କିଏ ଦେଲା ବୋଲି ମୋତେ କହି, ବିପଦ ସମୟରେ କିଏ ଦେଇଛନ୍ତି?
ଭଗବାନ ଦେଇଛନ୍ତି।
ହଁ, ଭଗବାନ ଦେଇଛନ୍ତି। ବର୍ତ୍ତମାନ କେଉଁ ସ୍ତରକୁ ଗଲା ସିଏ?
ଈଶ୍ୱର ସ୍ତରକୁ।
ଆମେ ଦେବତା ହେବାକୁ ଇଚ୍ଛା ନାହିଁ ଆମର, ଆମର ସେଇ ରାମଗୋପାଳ ହେଇକି ରହିବାକୁ ଇଚ୍ଛା। ଦୀନବନ୍ଧୁ ବାବୁ ୟା ଦେଲେ, ରାମ ୟା ଦେଲା, ସେଇଆ ହେଇକି ରହିଛନ୍ତି ନା ନାହିଁ? ଜୀବନ ସାରା ବଢ଼ିବାକୁ ଇଚ୍ଛା ଅଛି ଆପଣଙ୍କର? ନାହିଁ ତ। ଆମେ ତ ବର୍ତ୍ତମାନ ପ୍ରକାଶ୍ୟ ଦାନ, ମୁଁ 10 ଦେନି ମୋ ନାଁ ଲେଖାଯିବ, ମୋ ନାଁ ନ ଲେଖା ହେଲେ କେଉଁ ସ୍ତରକୁ ଗଲି? ବର୍ତ୍ତମାନ ବୁଝୁଛନ୍ତି ତ? ମଣିଷ ତ ବର୍ତ୍ତମାନ ନିଜ କଥାରୁ ମୁକ୍ତ ନୁହେଁ, ଆଉ ଈଶ୍ୱରଙ୍କ କଥାରେ କେଉଁଠୁ ଯୁକ୍ତ ହେବ? ଦାନ କରିବାରେ ପୁଣ୍ୟ ମିଳେ ନା, ଦାନ କରିବା ମଣିଷର କର୍ତ୍ତବ୍ୟ, ଏକୁ ବୁଝିବା ଦରକାର। ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ଆପଣ ତିଆରି କରିଛନ୍ତି ନା ଲୋକ ତିଆରି କରିଛନ୍ତି? ଆପଣ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ସେ ସ୍କୁଲ ଆପଣ ତିଆରି କରିଥିଲେ, ବହି ଆପଣ ଲେଖିଥିଲେ, ମାଷ୍ଟରଙ୍କୁ ପଇସା ଆପଣ ଦେଇଥିଲେ, ପାଠ ପଢ଼ି ଚାଲିଗଲେ। ଅନ୍ୟମାନଙ୍କର ଦାନରେ ଆପଣ ଚଳୁଛନ୍ତି, ଅନ୍ୟମାନଙ୍କୁ ଦାନ କରିବାଟା ପୁଣ୍ୟ ନା କର୍ତ୍ତବ୍ୟ?
କର୍ତ୍ତବ୍ୟ।
ଆରେ ନିଜର ଛୁଆ ପିଲାଙ୍କୁ ଖାଇବାକୁ ଦେବାଟା ପୁଣ୍ୟ ନା କର୍ତ୍ତବ୍ୟ? ମାର ଏଟା କର୍ତ୍ତବ୍ୟ କରିବା ଦରକାର।
କର୍ତ୍ତବ୍ୟ।
ଦାନ କରିବା ଆମର କର୍ତ୍ତବ୍ୟ। ଦରିଦ୍ର ଲୋକମାନଙ୍କୁ, ଅନାଥ ଲୋକମାନଙ୍କୁ, ଯେଉଁମାନଙ୍କର ନାହିଁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନଙ୍କୁ ସେବା କରିବା ମୋର କର୍ତ୍ତବ୍ୟ। ଏଠି ପୁଣ୍ୟ ପାପର ସମ୍ପର୍କ ନାହିଁ, ବୁଝିପାରୁଛନ୍ତି? ଭଗବାନଙ୍କର ସେବା ସେଇଟା, ତାକୁ ହିଁ କୁହନ୍ତି ଭଗବାନ ସେବା। ଦରିଦ୍ରମାନଙ୍କର ସେବା କରିବା ମାନେ ହେଉଛି ଭଗବାନଙ୍କର ସେବା। ମାନବ ସେବା ହିଁ ମାଧବ ସେବା ବୋଲି ଆମେ ତ ଶୁଣିଛନ୍ତି ନା ନାହିଁ? ଏଇ ଭାବନା ନ ନେଇ ଗୁଜୁରାଟର ଆପଣ ଜାଣିଥିବେ ସୋମନାଥ ମନ୍ଦିର ଅଛି। ସୋମନାଥ ମନ୍ଦିରରେ, ସୋମନାଥ ମନ୍ଦିରର ପୂର୍ବ କଥା, ଯେତେବେଳେ ସୋମନାଥ ମନ୍ଦିର ମାମୁଦ ଭାଙ୍ଗି ନଥିଲେ, ଏଇ ସମୟର କଥା। ଗୁଜୁରାଟର ମହାରାଣୀ ହେଉଛନ୍ତି ମୃଣାଳ ଦେବୀ। ସେ ସବୁଦିନେ କ'ଣ କରନ୍ତି? ଯାଆନ୍ତି ମନ୍ଦିରକୁ ଯାଆନ୍ତି, ମାନେ ଦିନ ଦୁଃଖୀମାନଙ୍କୁ ଦାନ ଧ୍ୟାନ କରନ୍ତି, ସବୁଦିନ ଆସନ୍ତି। ଶିବରାତ୍ରି ଦିନ କଥା, ମାନେ ଯେଉଁଦିନ ଟିକେ ଅଧିକ ଲୋକମାନଙ୍କର ସମାଗମ ହୁଏ, ଅଧିକ ଲୋକମାନେ ପୁଣ୍ୟ ପର୍ବପର୍ବାଣୀମାନଙ୍କରେ କ'ଣ ଅଧିକ ଲୋକ ଆସନ୍ତି, ଅଧିକ ଦିନ ଦୁଃଖୀ ମଧ୍ୟ ଆସନ୍ତି। ଇଏ ସେ କ'ଣ କଲେ ନା, ସେଦିନ ଯାଇ ସମସ୍ତଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଯେତେବେଳେ ଦିନ ଦୁଃଖୀମାନଙ୍କୁ ମାନେ ମୁକ୍ତ ହସ୍ତରେ ଦାନ, ମାନେ ଯେଉଁଠି 5 ଟଙ୍କା ଦେବା ଜାଗାରେ 500 ଟଙ୍କା, 500 ଟଙ୍କା ଦେବା ଜାଗାରେ 5000 ଟଙ୍କା, 5000 ଟଙ୍କା ଦେବା ଜାଗାରେ ଲକ୍ଷେ ଟଙ୍କା, ତ ମାନେ ରାଜମାତା ଦେଉଛନ୍ତି। ଆଉ ରାଜମାତା ଦାନ ଦେଉଥିଲା ବେଳେ ଏଣେ ରାଜା କ'ଣ କଲେ, ନିଜର ମାଆଙ୍କର ମାନେ ମନକୁ ଆହୁରି ଖୁସି କରିବା ପାଇଁ ମାନେ ରାଜବାଟୀର ଭଣ୍ଡାରା ଖୋଲିଦେଲେ। ସମସ୍ତେ ଅନାଥମାନଙ୍କୁ ଭୋଜନ କରିବେ, ଭଣ୍ଡାରା ବୁଝି ସମସ୍ତେ ଯିଏ ଯେ ପାରିବ ଭୋଜନ କରିବେ, ଦିନ ଦୁଃଖୀ ଦରିଦ୍ର ଠାରୁ ଆରମ୍ଭ କରି ଯାହାର ଇଚ୍ଛା ସେ ଭୋଜନ କରିବ, ସମସ୍ତେ ଖୁସିରେ ରହିବେ। ଦାନ ଧ୍ୟାନ ଦେଲେ। ବହୁଦିନ ଧରି ସମସ୍ତେ ଜାଣିଛନ୍ତି ଏ କଥା, ସୋମନାଥ ମନ୍ଦିରର ଗୋଟେ କୋଣରେ ଜଣେ ସନ୍ନ୍ୟାସୀ, ମାନେ ତାଙ୍କୁ ଅବଧୂତ ସନ୍ନ୍ୟାସୀ କୁହନ୍ତୁ କି ତାଙ୍କର ନିର୍ବିକାର ସନ୍ନ୍ୟାସୀ କୁହନ୍ତୁ, ବହୁତ ନିର୍ବିକାର ସନ୍ନ୍ୟାସୀ ବୁଝୁଛନ୍ତି ନା, ତାଙ୍କ ପାଖରେ ମାନେ କୌଣସି ବିକାର ନାହିଁ, ମାନେ ତାଙ୍କ ପାଖରେ ମଇଳା ଯାହା ମିଠା ସେୟା, ବୁଝୁଛନ୍ତି, ମାନେ ବାସି ତରକାରୀ ଯାହା ସଜ ତରକାରୀ ସେୟା, ସେ କିଛି ଭାବନ୍ତି ନା, ଆନନ୍ଦରେ ପ୍ରସାଦ ବୋଲି ଖାଆନ୍ତି ଏବଂ ନିର୍ବିକାର କହନ୍ତି, ଯାହାର ବିକାର କିଛି ନାହିଁ, ଯାହା ଦେଲେ ତାହା ଖାଆନ୍ତି, କିନ୍ତୁ ସେ କାହାକୁ କିଛି ମାଗନ୍ତିନି। ସେ ମନ୍ଦିରର ଗୋଟିଏ କୋଣରେ ରହନ୍ତି, କିଏ ଇଚ୍ଛା କରିକି ଦେଲେ ଖାଇଲେ, ଇଚ୍ଛା କରି ନଦେଲେ ଖାଇଲେ, କେହି କେହି ମାଗନ୍ତି ନାହିଁ କି କାହାକୁ ମାଗିବାକୁ ଯାଇ ଲାଇନ୍ରେ ବସନ୍ତି ନାହିଁ କିମ୍ବା କାହାକୁ କିଛି କହନ୍ତି ନାହିଁ। ବୁଝିପାରୁଛନ୍ତି କଥାଟାକୁ? ଆଜି ଲୋକେ ପାଇବା ପାଇଁ ଲାଇନ୍ ଲଗାଉଛନ୍ତି ନା ନାହିଁ? କାହିଁ ଲାଇନ୍ ଲଗାଉଛନ୍ତି? କାଳେ ମୋ ଭାଗ ଉଡ଼ିଯିବ। ସିଏ କହୁଛନ୍ତି ମୁଁ ମୋର ଈଶ୍ୱରଙ୍କ ଭରସାରେ ଅଛି, ମୋର ବସିଛି, କେହି ଦେନେ ଖାଇବି, ନ ଦେନେ ନାହିଁ, ନ ଖାଇବି ନାହିଁ ମରିଯିବି, ନହେଲେ ମରିଯିବି। ଭଗବାନଙ୍କ ଦତ୍ତ ଏ ଶରୀର, ମୁଁ ତ ଲୋକମାନଙ୍କୁ ଭଲ ଉପଦେଶ ଦେଉଛି, ମୋ ପାଖକୁ ଯିଏ ଆସୁଛି ତାଙ୍କୁ ଭଲ କଥା କହୁଛି, ତାହେଲେ ଯଦି ମୁଁ ଦେବେ ଦେବେ, ନ ଦେବେ ନାହିଁ, ଏଇ ଭାବନାରେ ତାର ବେଳରୁ ରହି ଲୋକମାନଙ୍କର ଉପକାର କରୁଛି ସବୁଦିନ। ବହୁ ଯେଉଁ ଦାତାମାନେ ଆସନ୍ତି, ସେମାନେ ଏଇ ଯେଉଁ ଯାଚକମାନେ ସବୁ ମନ୍ଦିରର ସାମ୍ନାରେ ବସିଛନ୍ତି, ଦେଖିଲେ ସବୁ ମନ୍ଦିର ସାମ୍ନାରେ ସବୁ ବସିନାହାନ୍ତି? ଆଚ୍ଛା, ମନ୍ଦିର ସାମ୍ନାରେ ଭିକାରୀ ସବୁଦିନ ବସେ ନା ତମେ ସବୁଦିନ ମନ୍ଦିରକୁ ଯାଅ?
ଭିକାରୀ ସବୁଦିନ।
ଭିକାରୀ ସବୁଦିନ, ଭିକାରୀ ସବୁଦିନ ବସି ପ୍ରାର୍ଥନା କରିକି ତା ଦରିଦ୍ର ଯାଇନି, ତମର ଚାଲିଯିବ?
ନାଇଁ।
କର୍ମ କଲେ ଫଳ ମିଳେ, କର୍ମ ନ କଲେ କୋଉ ପ୍ରଭୁ ଦିଅନ୍ତି ନାହିଁ। ଅନ୍ତତଃ ଏତିକି ଶିଖିଗଲେ ବହୁତ କଥା ଶିଖିବ ଜୀବନରେ। ସେ ଲୋକଟି ଠିକ୍ ସେଇ କଥା କହୁଥିଲା, ସେ ତାର କଣରେ ବସିଥିଲା, କହିଲା ଯଦି ଲୋକ ମୋ ପାଖରେ ଜ୍ଞାନ ଥିବ ଲୋକେ ବୁଲି ବୁଲି ମୋ ପାଖକୁ ଆସିବେ, ଯଦି ଲୋକ ଦାନ ଦେବାର ଇଚ୍ଛା ଥିବ ସେ ଦାତାଙ୍କୁ ଖୋଜିବ, ଦାତା ଲାଇନ୍ରେ ବସିଛନ୍ତି ତାର ଦେଇଦେଇଗଲା, ଯାଉ କ'ଣ ଅସୁବିଧା ଅଛି, କିଏ ଦେଲା ଦେଲା। ଆଚ୍ଛା, ତା ଭିତରେ ବି ଅଭିମାନ ନାହିଁ, ମୋତେ ନଦେଲେ ବୋଲି ମଧ୍ୟ ଅଭିଯୋଗ କରିବାର ନାହିଁ, କାହିଁ କିଏ ଦେଲାନି ବୋଲି ସେ କାହାକୁ ଅଭିଯୋଗ ବି କରୁନି, କିଏ ଦେଲେ ଖୁସି ନଦେଲେ ଖୁସି, ଏଥିରେ କିଛି ନାହିଁ। ଏମିତି ସବୁଦିନ ବସେ। ମହାରାଣୀଙ୍କ କାନରେ ଜଣେ କହିଦେଲା, କହିଲା ଆଜ୍ଞା ଆପଣ ସମସ୍ତଙ୍କୁ ଦେଲେ ଯେ ଆଉ ଜଣେ କଣରେ ସେ ଯେଉଁ ସନ୍ନ୍ୟାସୀ ବସିଛନ୍ତି ସେ କାହାକୁ କିଛି ମାଗନ୍ତିନି ଆଜ୍ଞା, କାହାକୁ କିଛି ମାଗନ୍ତିନି, କେବେ କାହାକୁ କିଛି କହନ୍ତିନି, ନିଜର ଦୁଃଖ ଜଞ୍ଜାଳ କଥା କାହାକୁ କହନ୍ତିନି, କିନ୍ତୁ ତାଙ୍କୁ ଯିଏ କେତେବେଳେ କେମିତି ସୁବିଧା ହେଲେ ଦିଅନ୍ତି, ଆଉ କେହି ତାକୁ କିଛି ଦିଅନ୍ତିନି। ଆପଣ ଆଜି ଗୋଟେ ସୁବିଧା ମିଳିଛି, ଆପଣ ତାଙ୍କୁ ଆଜି କିଛି ଦେଉନାହାନ୍ତି। ଆପଣ ଯେଉଁଠି 5 ଟଙ୍କା ଜାଗାରେ 500 ଦେଲେଣି, 500 ଜାଗାରେ 5000 ଦେଲେଣି, 5000 ଜାଗାରେ ଲକ୍ଷେ ଦେଲେଣି, ତେଣୁ ଆପଣ ଆଜି ଟିକେ ତାଙ୍କୁ ଦେଇଦିଅନ୍ତୁ, ଅନ୍ତତଃ ପକ୍ଷେ ଭଲ ହେବ। ମହାରାଣୀ କହିଲେ ମୁଁ ତ ଏ ଖବର ଜାଣିନି, ମୁଁ ସବୁଦିନ ଆସେ। କହିଲେ ଆପଣ ସବୁଦିନ ଆସନ୍ତି, ଏ ଖବର ଜାଣିନାହାନ୍ତି? କହିଲେ ନା, ସେ ତ ଯାଚକମାନଙ୍କ ଲାଇନରେ ନାହାନ୍ତି, ମାନେ ଯେଉଁ ଯାଚକମାନେ ଯେଉଁ ପ୍ରାର୍ଥନା କରୁଥା ପ୍ରାର୍ଥୀମାନଙ୍କର ଲାଇନରେ ନାହାନ୍ତି। କ'ଣ ବୁଝୁଛ କି? ପ୍ରାର୍ଥୀମାନଙ୍କର ଲାଇନରେ ଯିଏ ଥାଆନ୍ତି ସେମାନେ କ'ଣ ପଞ୍ଜୀକୃତ ମାଗନ୍ତା, ପଞ୍ଜୀକୃତ ମାଗନ୍ତା ମାନେ ଲାଇସେନ୍ସକୃତ ଭିକାରୀ, କ'ଣ ବୁଝୁଛନ୍ତି ତ? କିନ୍ତୁ ଅଣପଞ୍ଜୀକୃତ ମାଗନ୍ତା ଅଛନ୍ତି। ମନ୍ଦିର ବାହାରେ ଭିକାରୀ ମାଗେ, ମନ୍ଦିର ଭିତରେ ଧନୀ ମାଗେ। ହଁ, ମନ୍ଦିରକୁ ମୁଁ ମନ୍ଦିରରେ ମାର୍ବଲ ପକାଇଦେବି, ପ୍ରଭୁ ମୋ ଝିଅଟି ବାହାଘର କରିଦିଅ, ମୋ ପୁଅକୁ ପରୀକ୍ଷାରେ ପାସ୍ କରିଦିଅ। ସେ କେଉଁଠି ମାଗୁଛି?
ଭିତରେ।
ଭିତରେ। ସେ ବି ଭିକାରୀ, ଇଏ ବି ଭିକାରୀ। ଇଏ ତ ଭଲ ଭିକାରୀ, ସେ ଭିତରେ ଭିକାରୀ। ଇଏ ତ ପ୍ରକାଶ ଭିକାରୀ, କହୁଛି ମୋର କିଛି ନାହିଁ, ଆଉ ୟାଙ୍କର ତ ସବୁ ପିନ୍ଧିକି ସେ ତ ଭିକାରୀ, ଆଉ କ'ଣ? ତାହେଲେ କିଏ ବଡ଼ ଭିକାରୀ?
ପିନ୍ଧିବା।
ହଁ, ଏଇଠି ବୁଝିବା ଦରକାର ଭିକାରୀ କିଏ, ଭିକାରୀ ପ୍ରକୃତ ଭିକାରୀ କିଏ, ଯିଏ ଥାଇକି କହିବ ମୋର କିଛି ନାହିଁ। ଭଗବାନ କହିତେ ତୁ ସବୁଦିନ ଫେର କହୁଛୁ ତୋର କିଛି ନାହିଁ, ର ଆର ଜନ୍ମକୁ ବ୍ୟବସ୍ଥା କରିଦେବି, କିଛି ତ ଥିବନି ତୋର ଆଉ। ଆରେ ଭାଇ, କ'ଣ ଦରକାର ଭଗବାନଙ୍କୁ ଦେନେ? ସେ ବସିଛି ସେଠି, ସେ କେତେ ସ୍ୱାଭିମାନ ଦେଖ, ମାନେ ସନ୍ନ୍ୟାସୀ ହେଲେ ବି ସ୍ୱାଭିମାନ, ମିଳିଲେ ଖାଇବି, ନ ମିଳିଲେ ନ ଖାଇବି, କିନ୍ତୁ କାହାରି ପାଖରେ ହାତ ପତେଇବି ନାହିଁ। ମୁଁ ସନ୍ନ୍ୟାସୀ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଜ୍ଞାନର କଥା ବୁଝାଏ, ମୁଁ ଅନ୍ୟମାନଙ୍କ ପାଖରେ ହାତ ପତେଇବି? ମଣିଷ ଯେତେବେଳେ ନିଜର ସ୍ୱାଭିମାନକୁ ହରେଇ ଦିଏ, ସେ ସମସ୍ତଙ୍କ ପାଖରେ ହାତ ହରାଏ। ରାଜମାତା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇ କହିଲେ, ଦେଖିବା ସେ ସନ୍ନ୍ୟାସୀ କେମିତି, ମୁଁ ତ ଏତେ ଦିନ ଆସୁଛି ନିୟମିତ, ପ୍ରାୟ ମାସରେ ପ୍ରତି ସୋମବାର ଆସେ କି ଅନ୍ୟାନ୍ୟ ପର୍ବପର୍ବାଣୀରେ ଆସେ, କେତେ ଲୋକଙ୍କୁ ଭଣ୍ଡାରା କରିଛି, ମୋ ପୁଅ ଭଣ୍ଡାରା ଦେଇକି ରାଜା ହିସାବରେ ସମସ୍ତଙ୍କ ପ୍ରତି ଖାଦ୍ୟ ପଦାର୍ଥ ବାଣ୍ଟୁଛି, କେତେ କେତେ ନୂଆ ଜିନିଷ ଦେଉଛି, ମୁଁ ମଧ୍ୟ ଏଠି ଥିବା ଦରିଦ୍ର ଲୋକମାନଙ୍କୁ ଦାନ କରୁଛି। ସେ ସନ୍ନ୍ୟାସୀଙ୍କୁ ମୁଁ କେବେ ଦେଖିନି, ଆଉ ଦେଖିବା ଚାଲ। ତେଣୁ ସନ୍ନ୍ୟାସୀ ତାଙ୍କର ମନ୍ଦିରର ଗୋଟିଏ ମନ୍ଦିରର ତଳେ ପାହାଚରେ ଗୋଟିଏ କଣରେ ତାଙ୍କର ଯେଉଁ ସିଡ଼ି ତଳେ ଅଛି, ତାର ଯେମିତି ତାଙ୍କର କ'ଣ ସନ୍ନ୍ୟାସୀ ଲୋକ ତାଙ୍କର ନଦୀକୁ ପ୍ରାତରେ ସ୍ନାନ କରି ଆସିଲେ, ବସିଲେ, ଯାହା ମିଳିଲା ଖାଇଲେ, ଯିଏ ଯାହା ଦେଲା ଦେଲା, ନଦେଲା ନାହିଁ, ଯାହା ମିଳିଲା। ଇଏ ଯାଇକି ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ପହଞ୍ଚିକି କହିଲେ, ମୁଁ ହେଉଛି ଗୁଜୁରାଟର ରାଜମାତା ମୃଣାଳ ଦେବୀ। ପରିଚୟ କୁହନ୍ତିନି ଆମର ବର୍ତ୍ତମାନ ପ୍ରଥମେ ପରିଚୟ କେମିତି ଦିଅନ୍ତି? ଆମ ପରିଚୟଟା ସେ ହୁଏନି। ଆଉ ମୁଁ ତ ମୋତେ କେହି ଚିହ୍ନିନାହାନ୍ତି, ମୋ ପରିଚୟଟା ମୁଁ ଦେବି ନା ଆଉ କିଏ ଦେବ? ଆଜ୍ଞା, ମୋ ପରିଚୟଟା ମୁଁ ଦେବି ନା କିଏ ଦେବ ମୋତେ ପରିଚୟ?
ନିଜେ ଦେବାକୁ।
ଆଜ୍ଞା, କିଛି ଲୋକଙ୍କ ପରିଚୟ ଆପଣ ଖୋଜି ଖୋଜି ଯାଆନ୍ତି। ସେ କିଏ? ସାଧୁ ସନ୍ଥ ବିଦ୍ୱାନମାନଙ୍କ ପରିଚୟ ଆସିକି ଦିଅନ୍ତି ନା, ଆମେ ତା ପରିଚୟ ଖୋଜିକି ଯାଆନ୍ତି।
ପରିଚୟ ଖୋଜି ଯାଉ।
ଠକ ଭଣ୍ଡଙ୍କ ପାଖକୁ ଖୋଜି ଖୋଜି ଯାଇ ପହଞ୍ଚି ଯାଉଛ। କେଉଁଠି କ'ଣ କେଉଁଠି କେଉଁଠି ପୁଅ ମାନେ ବିନା ପରିଶ୍ରମରେ ଜମିରେ ଚାଷ ହେଇଯିବ, ଫଳ ମିଳିଯିବ, ପରୀକ୍ଷାରେ ପାସ୍ କରିବ, ପିଲା ପାଠ ନ ପଢ଼ିକି ସବୁ ବୁଝୁଛ ନା ନାହିଁ? ସେମିତି ପ୍ରକୃତ ଲୋକ ବୁଝ। ଆମର ପରିଚୟ ଏମିତି ତିଆରି କର, ପରିଚୟ ତମ ପରିଚୟ ଲୋକେ ବୁଝିବେ। ତମେ କ'ଣ ପରିଚୟ ଆଗେ ଦେବ? ନିଜର ପରିଚୟକୁ ଏତେ ଉନ୍ନତ କର, ଲୋକେ ତମ ପରିଚୟ ପଚାରିବେ, ଗଲା ପରେ ପଚାରିବେ ଏଇ ଲୋକଟା ଇଏ ନା ନୁହେଁ। ତୁମେ ନିଜେ ନିଜେ କହିବ ମୋ ନାଁ ଏଇଆ, ଅମୁକ ଏଇଆ, ମୋ ପରିଚୟ, ମୋ ଘର ଏମିତି, ମୋ ବାପା ଏମିତି। ତମେ ନିଜ ପରିଚୟ ଦେଉଛ କ'ଣ? ତମର କିଛି ପରିଚୟ ନାହିଁ ବୋଲି ତ ପରିଚୟ ଦେଉଛ ଆଉ କ'ଣ? ମୋ କଥା ବୁଝୁଛ ତ? ଯାହାର ପରିଚୟ ଥିବ ଲୋକ ପଚାରିବେ, ଏଇ ଯେଉଁ ଲୋକ ଏକଥା ଏତେ କଥା କହିଗଲା, ସେ ଲୋକଟା କିଏ? ତା ପରିଚୟ ଲୋକ ଖୋଜିବେ, ହେବ ନା ନାହିଁ? ତମେ ଯଦି ଜଣଙ୍କ ବନ୍ଧୁ ଘରେ ଯାଇ ପରିଶ୍ରମ କରି ସେବା କରିକି ଆସିଲ, ଲୋକଙ୍କୁ ଖାଇବା ପିଇବାକୁ ଦେଇ ଭଲ କଥା କରିକି ଆସିଲ, ତମେ ଆଇଲା ପରେ ଲୋକ ପଚାରିବେ ସେଇ ମାଟି କିଏ? ବହୁତ କାମ ତ କରିଦେଇଗଲା, ବହୁତ ଲୋକଙ୍କୁ ଖାଇବା ପିଇବାକୁ ଦେଲା, ସମସ୍ତଙ୍କ କଥା ବୁଝି ଦେଇଗଲା, ଲୋକ ପଚାରିବେ ନା ନାହିଁ? ଆରେ କାମ ଭଲ କରେ ଲୋକ ତମ ପରିଚୟ ଖୋଜିବେ, ତମର କିଛି କାମ ନାହିଁ ବୋଲି ଲୋକ ପରିଚୟ ଦେଉଛ। ବୁଝିପାରୁଛ ତ? ଏଗୁଡ଼ା ବୁଝିବା ଦରକାର ଜୀବନରେ। ସେଠୁ ସେ ଯାଇ କହିଲା, ମୁଁ ମୃଣାଳ ଦେବୀ, ମୁଁ ହେଉଛି ରାଜମାତା, ମୁଁ ଏ ରାଜ୍ୟର ରାଜମାତା, ମୁଁ ଅନେକ ଲୋକଙ୍କୁ ଦାନ ଧ୍ୟାନ କରିଛି, ଆଜି ଆସିଛି ଶିବରାତ୍ରି, ମୁଁ ସମସ୍ତଙ୍କୁ ଦାନ ଧ୍ୟାନ ଦେଉଛି, ଆପଣ କୁହନ୍ତୁ ଆପଣଙ୍କର କ'ଣ ଦରକାର ଅଛି। ମାନେ ତାଙ୍କର ଯେଉଁ ଅହଙ୍କାର, ମାନେ ରାଜମାତା ରୂପକ ଅହଙ୍କାର, ଦାନ ଦେଉଥିବାର ଅହଙ୍କାର, ଯୋଡ଼ିଏ ଅହଙ୍କାର, ମାନେ ରାଜମାତାର ଅହଙ୍କାର, ଦାନ ଅହଙ୍କାର। ବର୍ତ୍ତମାନ ଅହଙ୍କାର ତିନିଟା ଅହଙ୍କାର ଜାଣ, ବିଦ୍ୟାମଦ, ଧନମଦ, ତୃତୀୟ ଅଭିଜନ ମଦ। ବହୁତ ଲୋକ ଅହଙ୍କାର କରନ୍ତି, ମୁଁ ଅମକେ ଲୋକର ଝିଅ, ଅମକେ ଲୋକର ପୁଅ, ତାଙ୍କର କିଛି କ୍ଷମତା ନଥାଏ, ବାପ ନାଁରେ ବଞ୍ଚନ୍ତି, ତାଙ୍କର ତ କିଛି କଥା ନାହିଁ। ମୁଁ ଅମକେ ଲୋକର ପୁଅ, ତାମାନେ ତାର କିଛି ପରିଚୟ ନାହିଁ, ଆଉ ସେ କ'ଣ କରିବ? ଆଚ୍ଛା, ବାପ ମୂର୍ଖ ହେଇଥିବ, ପୁଅ ଯଦି ଆୟସ ହେଇଥିବ, ପୁଅ ନାଁରେ ବାପ ପରିଚିତ ହେଇଯିବ ନା ନାହିଁ?
ଆଜ୍ଞା।
ଆରେ ତମ ପରିଚୟକୁ ଏତେ ସୃଷ୍ଟି କର, ତମ ବାପାର ସମ୍ମାନ ବଢ଼ିଯିବ। ତମେ ବାପାଙ୍କ ନାଁରେ କ'ଣ ବଞ୍ଚିଛ? ବାପାଙ୍କ ନାଁରେ ବଞ୍ଚିବ, ଶ୍ୱଶୁର ନାଁରେ ବଞ୍ଚିବ, ଭାଇ ନାଁରେ ବଞ୍ଚିବ, ପଡ଼ିଶା ନାଁରେ ବଞ୍ଚିବ। ହେଇ ଯେଉଁ ଲୋକ ନା ମୁଁ ତା ଜୁଇଁ, କ'ଣ ଏଥିରେ ମିଳିବ? ତମେ ତମ ପରିଚୟରେ ବଞ୍ଚ। ସେମିତି ରାଜମାତା ବଞ୍ଚିଲେ କେଉଁଥିରେ? ମୁଁ ରାଜମାତା, ମୁଁ ଦାତ୍ରୀ, ମୁଁ ଦାନ କରେ। ସନ୍ନ୍ୟାସୀ ହସିଲେ, କହିଲେ ଆଜ୍ଞା, ଯାହାର ଦରକାର ଥାଏ ସେ ସିନା ମାଗେ, ଯାହାର ଦରକାର ଥାଏ ସେ ମାଗେ, ଆଉ ଯାହାର ଦରକାର ଥାଏ ତାକୁ ଲୋକେ ଦାନ ଦିଅନ୍ତି। ମୋର ଯୋଡ଼ିଏ ଜିନିଷ ଆଜ୍ଞା, ମୋର ଦରକାର ନାହିଁ, ଆଜି ଯାହା ଖାଇବା କଥା ମୋତେ ଜଣେ ପୁଣ୍ୟବାନ ଲୋକ ମହିଳା ଦେଇସାରିଛି। ଶବ୍ଦଟା କେତେ କଠିନ ବୁଝୁଛନ୍ତି ନା? କହିଲେ ଆଜି ଯାହା ଦରକାର ମୁଁ ତାହା ପାଇସାରିଲିଣି, ଏବଂ ତାକୁ ଜଣେ ପୁଣ୍ୟବାନ ଦରିଦ୍ର ମହିଳା, ଦରିଦ୍ର ନୁହେଁ, ପୁଣ୍ୟବାନ ମହିଳା ମାଟିଏ, ମହିଳା ତ କହିନାହାନ୍ତି, ମାଟିଏ ମୋତେ ଦେଇସାରିଛନ୍ତି। ଯଦି ତମର କିଛି ପୁଣ୍ୟ ଅର୍ଜନ କରିବାର ଅଛି ସେ ମହିଳାଙ୍କ ଠାରୁ ଅର୍ଜନ କର, ମୁଁ ଯାହା ଦେଖୁଛି ତମ ପାଖରେ କିଛି ପୁଣ୍ୟ ନାହିଁ। ମାନେ ରାଜମାତାଙ୍କୁ ରୋକଠୋକ ତାଙ୍କ ମୁହଁକୁ ମାନେ ଯେଉଁଟା କ'ଣ ମାଡ଼ ଛଡ଼ା ଆଉ କିଛି ନୁହେଁ। କହିଲେ ତମ ପାଖରେ ପୁଣ୍ୟ ବୋଲି କିଛି ନାହିଁ, ପ୍ରାତଃକାଳରେ ମୋତେ ଯିଏ ଦାନ ଦେଇଗଲେ ତାଙ୍କର ପୁଣ୍ୟ ବହୁତ ଅଛି, ଯଦି ପାରୁଛ ତାଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ କିଛି ପୁଣ୍ୟ ନିଅ, ଜୀବନରେ ଯଦି ଭଲ ମାନେ ଗତି ଭଲ ପାଇବାର ଅଛି। ରାଜମାତାଙ୍କର ଅହଙ୍କାର ରୂପକ ପାହାଡ଼ ଭିତରେ ଯେମିତି ଗୋଟେ ମାନେ ଭାଙ୍ଗି ଚୁରମାର ହେଇଗଲା। କହିଲେ ମୋ ରାଜ୍ୟରେ ପୁଣି ଜଣେ ଲୋକ, ସ୍ତ୍ରୀ ଲୋକ ପୁଣି ଏତେ ପୁଣ୍ୟ ଦାନ କରିକି ପୁଣ୍ୟ ଅର୍ଜନ କରୁଛି। ସଙ୍ଗେ ସଙ୍ଗେ ମାନେ ସେବକମାନେ ଯିଏ ଥିଲେ ଖବର ଦିଆଗଲା, ରାଜାଙ୍କୁ କୁହ ବର୍ତ୍ତମାନ ଚାର ପଠାଯାଉ, ବର୍ତ୍ତମାନ ଖୋଜାଯାଉ ସେ ମହିଳା କିଏ। ସିଏ କ'ଣ କହିଲେ, ମୁଁ ସେ ମାଆଙ୍କୁ ଚିହ୍ନିନି, କିନ୍ତୁ ସକାଳୁ ମୋତେ ଯିଏ ଆଣିକି ଦାନ ଦେଇଥିଲେ ସେ ସେଇ ମହିଳା। ବର୍ତ୍ତମାନ ପାଖାପାଖ ଲୋକଙ୍କୁ ପଚରା ହେଲା ସକାଳୁ କିଏ ଦେଇଥିଲେ? ସେ କହିଲେ ହଁ, ଜଣେ ଦରିଦ୍ର ଲୋକ ଆସିଥିଲେ, ସ୍ୱାମୀଜୀଙ୍କ ପାଖରେ ବସିଥିଲେ, କ'ଣ ଦେଲେ କି ନଦେଲେ ଆମେ ଜାଣିନୁ, କିନ୍ତୁ ସେ ଲୋକକୁ ଦେଖିଛୁ। ଜଣିଏ ଲୋକ ତ ତାଙ୍କ ପାଖକୁ ଯାଇଥିଲେ, ଆଉ ସେକେଣ୍ଡ ଲୋକ ତ କେହି ଯାଇନାହାନ୍ତି, ଆଉ ଦ୍ୱିତୀୟ ଲୋକ ତ କେହି ନାହାନ୍ତି। ଆଉ ସେ ଲୋକଟି ଜଣେ ସ୍ତ୍ରୀ ଲୋକ, ବୟସ୍କ ଲୋକଟିଏ, ବିଧବା ମାଆଟିଏ, ବୁଢ଼ୀ ଲୋକଟିଏ। ବର୍ତ୍ତମାନ ତାକୁ ତାର ପରିଚୟ ତାକୁ ଖୋଜିକି ଯେତେବେଳେ ଲୋକମାନଙ୍କୁ ପଚରା ପଚରି କରିକି ବର୍ତ୍ତମାନ ଦୂତ ଯାଇ ଖୋଜିଲା, ଖୋଜା ଖୋଜି କରି ସନ୍ଧ୍ୟା ସୁଦ୍ଧା ପାଇଗଲେ। ଆଉ ସିଏ ଗୋଟେ ଦରିଦ୍ର ଲୋକ, ତାର ବରଡ଼ା ପହ୍ଲା ଟିକେ ମାରିଦେଇକି ତାର ଅଛି, ତାର ସବୁଦିନେ ଭିକ ମାଗିବାକୁ ଯାଏ, ଯାହା ଭିକ ମିଳେ ସେଥିରୁ ଖାଏ, ଯାହା କିଛି କରେ ତାର ସେଇଥିରେ ଚଳେ। ମାନେ କମର ଭାଙ୍ଗି ଯାଇଛି, ବାଡ଼ି ଖଣ୍ଡେ ଧରିକି ଧୀରେ ଧୀରେ ଯାଇ ଯେଉଁ 5-10ଟି ଘରେ ମାଗେ, ଯେ ଦୟାକରି ଯଦି ଦେଲା ସେଇଦିନ ଖାଇଲା, ଯଦି ନ ଖାଇଲା ନାହିଁ। କିନ୍ତୁ ସେ ଗୋଟିଏ କାମ କରେ, ପ୍ରତ୍ୟେକ ଦିନ ଜଣକୁ ଅପେକ୍ଷା କରେ। ମାନେ କେହି ଜଣେ ଲୋକ ଯଦି ମିଳନ୍ତା ମୁଁ ତାକୁ ଟିକେ ଦେଇକି ଖାଆନ୍ତି, ବୁଝିପାରୁଛୁ ନା? ଯୋଡ଼ିଏ ଆମ୍ବ ଯଦି ପାଇଥିବ, ଗୋଟେ ଆମ୍ବ ଦେବ, ଗୋଟେ ଖାଇବ। ଯଦି ଗଣ୍ଡେ ଭାତ ପାଇଥିବ, କେହି ଜଣେ ଗରିବ ଲୋକକୁ ଡାକି ତାକୁ ଟିକେ ଦେବ, ଇଏ ଟିକେ ଖାଇବ। ତାର ସବୁଦିନେ କାମ କରେ। ସେଦିନ ଶିବରାତ୍ରି, ସେଦିନ ସେ ଯାଇ ଲୋକକୁ ସକାଳୁ ମାଗିଛି, ମାଗିଲା ବେଳକୁ ଲୋକେ ତ ସେଦିନ ଭାତ ଦେବେ କି କାହିଁକିନା ଉପବାସ ଫୁବାସ କଥା ସବୁ କରିଛନ୍ତି। ଲୋକେ ତାକୁ ଛତୁ ଟିକେ ଦେଇ, ଛତୁ ଯେଉଁ ଟିକେ ଦେଇଛନ୍ତି, ଉଦ୍ଦେଶ୍ୟ ହେଉଛି ବ୍ରତ ଭାଙ୍ଗିଲା ପରେ ଖାଇବ, ବୁଢ଼ୀ ଲୋକ ଖାଇବ। ସେ ସେଦିନ ସକାଳୁ ନଦୀରୁ ଗାଧେଇକି ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଛି। ଆସିଲା ବେଳକୁ ପ୍ରଥମେ ଦେଖିଛି କାହାକୁ? ସେ ସନ୍ନ୍ୟାସୀ। ସେ ତାଙ୍କୁ ପ୍ରଣାମ କରିଛି। ପ୍ରଣାମ କରି କହିଛି, ହେ ସ୍ୱାମୀଜୀ ମହାରାଜ, ମୋର ଗୋଟିଏ ବ୍ରତ ମୁଁ ପାଳନ କରିଛି, ମୁଁ ମାଗେ, ମୋର କିଛି ସମ୍ପତ୍ତି ନାହିଁ, ମୁଁ ଲୋକଙ୍କ ଦ୍ୱାର ଦ୍ୱାରକୁ ଯାଇ କିଛି ମାଗେ, ଯେଉଁ ମାଗିକି ଯାହା ପାଏ ସେଥିରେ ମୁଁ ଜଣକୁ ଅର୍ପଣ କରି ଖାଏ। ଆପଣ ଦେଖିଥିବେ ଆମେ ଖାଇଲା ବେଳେ ଅନେକ ଲୋକ ପାଣି ବୁଲି କିଛି କାଢ଼ି ଖାଆନ୍ତି, ବୁଝୁଛନ୍ତି ନା? ତାକୁ କିଏ ଚଣ୍ଡ ବୋଲି କୁହେ। ମାନେ ଆମେ ତ ଚଳୁ ଦିଅନ୍ତି, ବାହାର କରନ୍ତି ଯେଉଁଟାକୁ। ଭଲରେ ବୁଝନ୍ତୁ, ଆମ ଭୋଜନରେ 8 ଜଣ ଲୋକଙ୍କର, 10 ଜଣ ଲୋକଙ୍କର ଅଧିକାର ଅଛି। ଆମେ ତାଙ୍କୁ ଦେଲା ପରେ ଭୋଜନ କରିବା। ସେଇଟା ହେଉଛି କୁଆ କୁକୁରମାନଙ୍କୁ କାକ ବଳି କୁହନ୍ତି, ଆଗେ ସେମାନଙ୍କୁ ଦିଅ ତାପରେ ଖାଅ। ଇଏ ବଳି ବୈଶ୍ୟଦେବ ଯଜ୍ଞର ତ ଅଛି 16 ଭାଗ, 10 ଭାଗ ତ ଅଲଗା ପ୍ରକାର ଅଛି। ପ୍ରଥମ 10 ଭାଗ ଅନ୍ୟକୁ ଦିଅ, ତାପରେ ଭୋଜନ କର। ଯେଉଁ ଅଗ୍ନୟ ସ୍ୱାହା, ସୋମାୟ ସ୍ୱାହା, ପ୍ରଜାପତୟ ସ୍ୱାହା, ଏ ଯେଉଁ ଅଛି, ଯେଉଁ ଏଇ ଯେଉଁ ବିଭିନ୍ନ ଅଛି, ଏହାର ଅର୍ଥ କ'ଣ? ତୁମେ ଅନ୍ୟକୁ ଆଗେ ଦିଅ ତାପରେ ଖାଅ। ଆଗରୁ ଆମର ଭୋଜନ କରିବା ପୂର୍ବରୁ କିଛି ବାହାରେ ଦିଆ ହିଁ ଖିଆ ହେଉଥିଲା ନା ନାହିଁ? ଆଜି ଆଉ ଅଛି ସେ କଥା?
ଅଛି, କିଛି ମାତ୍ରାରେ।
ଅଛି।
ଅଛି।
ଯାହା ତ ବଳିଲା ଫ୍ରିଜରେ ଭର୍ତ୍ତି କର, ଗରମ କରି ତାପର ଦିନ ଖା। ବଳିଲେ ସିନା କାହାକୁ ଦେବ। ଆଗରୁ ଲୋକ ଦିନ ଦୁଃଖୀ ଦରିଦ୍ରଙ୍କୁ କିଛି ଦେଉଥିଲେ, ବର୍ତ୍ତମାନ ଦେବା ନେବା ଅଛି ନା ଆଉ?
ପ୍ରାୟତଃ କମିଯାଇଛି।
ନାହିଁ ତ, ଯାହା ବଳିଲା ତରକାରୀ ଭିତରେ ରଖିଦେ, ଗରମ କରି ସକାଳୁ ଖା, ଆଉ ଦେବ କାହାକୁ?
କମିଯାଇଛି ଟିକେ ଆଉ।
ପ୍ରଥମରୁ ଆଗେ ଦବ ତାପରେ ଖାଇବ। ବଳିଗଲେ ଦବ ମାନେ କ'ଣ ଦୟା କରୁଛ?
ନାଇଁ, ପ୍ରଥମ
ପ୍ରଥମରୁ ଦିଅ ତାପରେ ଭୋଜନ କର। ସେ ଦେଲେ ସେଇଟା ବଳି ବସେଇ ଦେବ। ସେ କହେ, ଆଜ୍ଞା ମୁଁ ମୋ ଗୁରୁଦେବ, ମୋ ସ୍ୱାମୀ ଥିଲାବେଳେ ଆମ ଘରୁ ଜଣେ ସାଧୁ ଆସୁଥିଲେ। ସେ ସାଧୁ କହିଛନ୍ତି, ତୁ ଯେତେ କଷ୍ଟରେ ପଡ଼ିଥିଲେ ବି ଯଦି ଦୁଇଟି କୁଳି ପାଉଛୁ, ମାନେ ଛୋଟ ଛୋଟ କୁଳି, ବରକୋଳି ଖାଇବାକୁ ପାଉଛୁ, ତାହେଲେ ଜଣକୁ ଗୋଟେ ଦେଇକି ତାପରେ ତୁ ଖା, ନ ଦେଇ ତୁ ଭୋଜନ କରିବୁ ନାହିଁ। ତେଣୁ ମୁଁ ସ୍ୱାମୀଜୀ ଅନୁରୋଧ କରୁଛି, ମୁଁ ବୃଦ୍ଧା ଲୋକ, ଭିକ ମାଗି ସକାଳୁ ଆସିଲା ବେଳକୁ 5 ଘରୁ ମାଗିଲା ପରେ ମୋତେ ଟିକେ ଛତୁ ମିଳିଛି, ତେଣୁ ମୁଁ ଆପଣଙ୍କୁ କିଛି ଦେବାକୁ ଚାହୁଁଛି, ଆପଣ ଯଦି ଟିକେ ସ୍ୱୀକାର କରନ୍ତେ ମୋର ଭଲ ହୁଅନ୍ତା। ମାନେ ବୁଢ଼ୀ ଟିକେ ଅନୁରୋଧ କଲା, କହିଲା ରେ ମା, ମୋର ବି କିଛି ଆଜି ଦିନରେ ଖାଇବାକୁ ନଥିଲା, ତୁ ଦେବୁ ଯେ ଦେ, ମୁଁ ଖାଇଦେବି। ବୁଢ଼ୀ ତା ଛତୁରୁ ଅଧା ଭାଗ ଯେତିକି ମାଗିକି ଆଣିଥିଲା ତାର ଅଧା ଦେଇଦେଲା ସନ୍ନ୍ୟାସୀକୁ, ଅଧା ନିଜ ଘରକୁ ନେଇକି ଆସିଲା। ବୁଢ଼ୀର କଥାବାର୍ତ୍ତାରେ ସେ କ'ଣ କହିଲା, ମୋର ସ୍ୱାମୀ ଥିଲାବେଳେ ଆମ ଘରୁ ଜଣେ ସନ୍ନ୍ୟାସୀ ଆସୁଥିଲେ, ସେ କହିଥିଲେ କାହାକୁ ଦାନ ନ ଦେଇକି ବା କାହାକୁ ନ ଦେଇକି ତୁ ଭୋଜନ କରିବୁ ନାହିଁ। ଏ କଥାକୁ ସେ ଶୁଣୁଛନ୍ତି ନା ନାହିଁ? ସନ୍ନ୍ୟାସୀ ଜଣକ ଚିନ୍ତନ କଲେ, ଏ ଲୋକଟି ଭିତରେ ପତିଭକ୍ତି, ଗୁରୁଭକ୍ତି ଏବଂ ଅତିଥିମାନଙ୍କ ପ୍ରତି ସତ୍କାର କରିବାର ଯେଉଁ ଗୁଣ, ଇଏ ଜଣେ ପୁଣ୍ୟବତୀ ମହିଳା ନହେଲେ ଏ କାମ କେବେ କରିପାରିବେ ନାହିଁ। ଭଗବାନ ଯେଉଁ ମାଆଙ୍କ ଠାରେ ପୁଣ୍ୟ ଗୁଣ ଦେଇଛି, ଏ ଗୁଣ ନଦେଲେ କେବେ କରିପାରିବନି। ଭଗବାନ ସେୟାକୁ ସହଧର୍ମିଣୀ କହନ୍ତି, ଯେଉଁମାନେ ପତିର, ପତି ଗୃହର, ଶ୍ୱଶୁର ଶାଶୁ ଏମାନଙ୍କର ମଙ୍ଗଳ କରିବା ପାଇଁ ଅନ୍ୟମାନଙ୍କ ହସକୁ ଛଡ଼େଇ ଆଣି ନିଜ ଘରେ ହସ ବଢ଼ାଏ। ଅନ୍ୟମାନେ ଭୋକିଲା ଲୋକର ଖାଇବାକୁ ଗଣଦେଲେ ସେ ହସିବ ନା ନାହିଁ, ଖୁସି ହେବ ନା ନାହିଁ? ତା ଖୁସିକୁ ଧାର ଆଣି ନିଜ ଘରେ ଖୁସି ତିଆରି କରେ। ବୁଝୁଛନ୍ତି କଥାଟାକୁ? ଆମେ ଅନ୍ୟକୁ ଦେଲେ ସେ ଖୁସି ହେବ, ଆମ ପରିବାର ଖୁସି ହେବେ। ଯେମିତି ଅନ୍ୟକୁ ଦେଲେ, ଅନ୍ୟକୁ ଦେଲେ, ଏ କଥା। ତେଣୁ ଚିନ୍ତନ କଲେ ୟା ଭଳିଆ ପୁଣ୍ୟବତୀ ସଂସାରରେ କେହି ନାହାନ୍ତି, ମାନେ ଏ ରାଜ୍ୟରେ କେହି ନାହାନ୍ତି। ତାକୁ ହିଁ ଲକ୍ଷ୍ୟ କରି କହିଲେ କାହାକୁ? ରାଜମାତାକୁ, ମୃଣାଳ ଦେବୀ କହିଲେ। କହିଲେ ସକାଳୁ ଯେଉଁ ବୃଦ୍ଧା ଜଣକ ଦେଇଗଲେ ସେ ପୁଣ୍ୟବତୀ, ସେ ତାକୁ ଯଦି ପାରୁଛ ତାରି ପୁଣ୍ୟରୁ କିଛି ଆଣ, ତମ ପାଖରେ ପୁଣ୍ୟ କିଛି ନାହିଁ, ଯେଉଁ କଥା ମୋତେ ଦେବା ଦରକାର ନାହିଁ, ମୁଁ ତମ ଦାନ ଗ୍ରହଣ କରିପାରିବିନି। ମାନେ ଆଉ କିଏ ହେଇଥିଲେ ସେ ରାଜା ତା ମୁଣ୍ଡ କାଟ କରିଦିଅନ୍ତେ। ସନ୍ନ୍ୟାସୀ ଲୋକ ହେଲେ କ'ଣ କରୁଛନ୍ତି, ପଳେଇ ଆଇଲେ। ସନ୍ଧ୍ୟା ସୁଦ୍ଧା ଖୋଜିକି ତାକୁ ନେଇକି ଆସିଲେ। କହିଲେ ତମ ପାଖରେ କି ପୁଣ୍ୟ ଏମିତି ଅଛି, ତମ କ'ଣ ମାନେ ସେ ସନ୍ନ୍ୟାସୀ କହିଲେ ତମ ଭଳିଆ ପୁଣ୍ୟବତୀ ରାଜ୍ୟ ଭିତରେ କେହି ନାହାନ୍ତି, ତମ ପାଖରେ କି ପୁଣ୍ୟ ଅଛି, କ'ଣ ତୁମେ କାମ କରିଛ?
ମୁଁ ତୁମକୁ କୋଟିଏ ଟଙ୍କା ଦେଉଛି, ତୁମର କେତେ ପୁଣ୍ୟ ଯାହା କରିବାର ଅଛି ମୋ ପାଖରେ କର, ଘରେ ରୁହ, ଏଇଠି କ'ଣ ପୂଜା ପାଠ କରିବା କଥା କର, ଏଇଠି ଚଣ୍ଡୀମେଳା ପୂଜା କରିବା ଯଦି କରିବାର ଅଛି କି ଯାହା ତୁମର କରିବାର ଅଛି ଏଇଠି କର, କି ମନ୍ତ୍ରପାଠ କରିବ କି ପୂଜା କରିବ କି ଅଗ୍ନିହୋତ୍ର କରିବ କି ଦେବଯଜ୍ଞ କରିବ କି ବ୍ରହ୍ମଯଜ୍ଞ କରିବ କର, ପୁଣ୍ୟ କ'ଣ ଅଛି ମୋତେ ବୁଝା। ସେ ବୃଦ୍ଧା ଜଣକ ଦୁଇ ପ୍ରକାର, ମାନେ ଭୟରେ ଯେତିକି ଥରିଲାଣି, କାହିଁକି ରାଜାଙ୍କ କଥା, କାଲି ସକାଳେ ମୁଣ୍ଡ କାଟା ହେଇଯିବ କ'ଣ, ମୁଁ କ'ଣ ଭୁଲ କରିଦେଇଛି। ସେ କହିଲା, ମା, ରାଜମାଙ୍କୁ ମା ବୋଲି କହୁଛି, ରାଜାମାତାଙ୍କୁ, ମା ମୁଁ କିଛି ପୁଣ୍ୟ କ'ଣ ମୁଁ ତ କିଛି ଜାଣିନି। ନା ତୁମେ ଆଜି କ'ଣ ସକାଳୁ ଆଜି କରିଛ, ସେ ସନ୍ନ୍ୟାସୀ କହୁଛନ୍ତି ପୁଣ୍ୟ କରିଛ ବୋଲି। ସେ କହିଲା, ମୁଁ ଆଜି ପ୍ରାତଃକାଳରେ ମାଗିବାକୁ ଯାଇଥିଲି, ମୋତେ ଟିକେ ଛତୁ ମିଳିଥିଲା, ସେଥିରୁ ଅଧା ମୁଁ ଦେଇଥିଲି, ସେ ଅଧାରେ ସେ ସନ୍ନ୍ୟାସୀ ଜଣକ ଖାଇଥିଲେ, ସେଇ ଯଦି ସେଇ କଥାରେ କହିଥିବେ ତାହା ହିଁ ମୋର ପୁଣ୍ୟ। ରାଜମାତା ଚିନ୍ତା କଲେ, ପୁଣି ସନ୍ନ୍ୟାସୀଙ୍କ ନିକଟକୁ ଆସିଲେ, ସେ ବୃଦ୍ଧାକୁ ଧରି କହିଲେ, ଏଇ କଥା କହୁଥିଲେ ନା? ହଁ। ସନ୍ନ୍ୟାସୀ ଜଣକ କହିଲେ, ଯେଉଁ ବାକ୍ୟଟି କହିଲେ ସେତିକି କହୁଛି, ଚିନ୍ତନ କରନ୍ତୁ। ସେ କହିଲେ, ରାଜମାତା, ଅର୍ଥ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇପାରେ ନା, ଭକ୍ତି ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଏକମାତ୍ର ଉପାୟ। କୌଣସି ଦ୍ରବ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ହୃଦୟର ଭକ୍ତି, ହୃଦୟର ନମ୍ରତା, ହୃଦୟର ଭାବ ହିଁ ପରମାତ୍ମାଙ୍କୁ ଦରକାର। ପରମାତ୍ମା ଭାବଗ୍ରାହୀ, ସେ ଆମ ଭାବକୁ ବୁଝନ୍ତି, ପରମାତ୍ମା ବସ୍ତୁଗ୍ରାହୀ ନୁହନ୍ତି। ତେଣୁ ମନୁଷ୍ୟ ଯେଉଁଦିନ ଭାବରେ ଈଶ୍ୱରଙ୍କୁ ଭକ୍ତି କରିବ, ଈଶ୍ୱରଙ୍କର ଦୟା ମାଗିବାକୁ ପଡ଼ିବନି, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ପଡ଼ିବ। ଏଇ ବିଶ୍ୱାସ ରଖି ଆମେ କାମ କଲେ ଭଗବାନଙ୍କ ଆଶୀର୍ବାଦ ପାଇବା। ଏଇ ବିଚାର ସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ଏ ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ମୁଣ୍ଡ ବ୍ୟଥା ଦ୍ୱାରା ଅନେକ କାମ ଆମେ କରିପାରନ୍ତି ନାହିଁ। ଏଇ ମୁଣ୍ଡ ବ୍ୟଥା ସମୟରେ ଆମେ ଯଦି ଡାଲଚିନିକୁ ଘୋରିବା ଦ୍ୱାରା ସେଇ ଲେପକୁ ଯଦି ମୁଣ୍ଡରେ ମାରିବା, ଅଧକପାଳି, ମୁଣ୍ଡବିନ୍ଧା ଆଜି ବିଭିନ୍ନ ରୋଗ ସାମୟିକ ଅବସ୍ଥାରେ ଭଲ ହେଇଯିବ, ଆପଣ କାମ କରିବାରେ ପ୍ରବୀଣ ହୋଇପାରିବେ। ତେଣୁ ଡାଲଚିନିକୁ ଘୋରି ତାକୁ ମୁଣ୍ଡରେ ମାରିଲେ ଅଧକପାଳି, ମୁଣ୍ଡବିନ୍ଧା ଆଜି ରୋଗ ଭଲ ହୁଏ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।